ପ୍ରତିଦିନ ଭଳିଆ ଝୁମଝୁମ ଜିନ୍ ପୋଖରୀର ଆଖପାଖରେ ବୁଲୁଥିଲା ଆଉ ବହୁତ ଖୁସି ଥିଲା, କାରଣ ପୋଖରୀରେ ଦୁଇଟା ଯାଦୁଇ ପଦ୍ମଫୁଲ ଫୁଟିଥିଲେ, ଯାହାକି ପ୍ରତିବର୍ଷ ଜିନ୍ର ଜନ୍ମଦିନର 7 ଦିନ ପୂର୍ବରୁ ଫୁଟେ। ଗୋଟିଏ ନୀଳ ରଙ୍ଗର ପଦ୍ମଫୁଲ ଆଉ ଗୋଟିଏ ଗୋଲାପୀ ରଙ୍ଗର ପଦ୍ମଫୁଲ। ଏଇ ଦୁଇଟି ଫୁଲରେ ଜିନ୍ର ଗୋଟିଏ ବହୁତ ବଡ଼ ରହସ୍ୟ ଲୁଚିକି ରହିଥିଲା। ଏତେ ଖୁସିରେ ଥିବା ଝୁମଝୁମ ଜିନ୍ ହଠାତ୍ ଚିନ୍ତିତ ହୋଇପଡ଼ିଲା ଆଉ ବଡ଼ବଡ଼େଇବାକୁ ଲାଗିଲା। ଓହୋ, ମୋତେ ଏଥର ଏ 7 ଦିନ ପରେ 500 ବର୍ଷ ହେଇଯିବ। 500 ବର୍ଷ! ସେମିତି ତ ମୁଁ ବୁଢ଼ା ଭଳିଆ ଦୁଶୁନି, ହ୍ୟାଣ୍ଡସମ୍ ହିଁ ଦୁଶୁଛି, କିନ୍ତୁ 500 ବର୍ଷ, ଓହୋ! ଆଉ ଏଥର ଯଦି ମୋତେ ମୁକ୍ତି ନ ମିଳେ, ଯଦି ମୋ ଜନ୍ମଦିନ ପୂର୍ବରୁ ଏ ଫୁଲ ଦୁଇଟାକୁ କିଏ ନ ତୋଳନ୍ତି, ତେବେ ନା ମୋତେ ନୂଆ ମାଲିକ ମିଳିପାରିବ, ନାହିଁ ମୋତେ ମୁକ୍ତି ମିଳିପାରିବ। 100 ବର୍ଷ ହେଲା ମୋତେ ଗୋଟେ ବି ନୂଆ ମାଲିକ ମିଳିନାହାନ୍ତି। ଆଉ ଯେଉଁ ମୋର ଶେଷ ମାଲିକ ଥିଲେ, ତାଙ୍କ ଯୋଗୁଁ ମୁଁ ଏ ଘରେ ବନ୍ଦୀ ହୋଇକି ରହିଗଲି, ଏ ଘରର ବାହାରକୁ ବି ଯାଇପାରୁନି। ଏତେ ବର୍ଷରେ ମୁଁ ଏତେ ଲୋକ ଦେଖିଲି, ରାଜା ମହାରାଜ, ଇଂରେଜ ଶାସନ, ସବୁ କିଛି। ମୁଁ ତ ଆରବ ଦେଶରୁ ଆସିଥିଲି ମୋ ମାଲିକ ସହିତ, କିନ୍ତୁ ଏଠି ରହିଯାଇଛି। ମୋତେ ଯଦି ମୁକ୍ତି ନ ମିଳେ ଏ ବର୍ଷ ବି, ତେବେ ଆଉ ଥରେ 100 ବର୍ଷ ମୋତେ ଏମିତି ରହିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହେ ଉପରବାଲା, ମୋତେ ଏଥର ଉଦ୍ଧାର କର। ମୁଁ ମୁକ୍ତି ପାଇବାକୁ ଚାହୁଁଛି ଏ ଜିନ୍ ଜନ୍ମରୁ। ଏହା କହି ଝୁମରୁ ଜିନ୍ ଉଦାସ ହୋଇଯାଏ। ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, କୋଉଠି ଅଛୁ ଅଳସେଇ? ଆରେ, ଏ ଘରେ କେବଳ ଏ ସ୍ତ୍ରୀ ଲୋକଟି ଏତେ ପାଟି କରୁଛି, ଆଉ ଏତେ ପାଟି କରୁଛି ଯେ ମୋ କାନ ଫାଟିଗଲାଣି। ଘରେ ତ ଟିଭି ଲଗାଉନାହାନ୍ତି। ଯାଉଛି ଏ ଶାଶ ବୋହୂର ଡ୍ରାମା ହିଁ ଦେଖିନେବି। ଚାଲ ଦେଖିବା। ଅରେ, ଏଇଠି ଅଛୁ ମହାରାଣୀ, ଚା ବନଉଛୁ? ଆରେ, ଘରେ ତ ଏବେ କିଏ ଉଠିବେନି, ତୁ କାହା ପାଇଁ ଚା ବନଉଛୁ ବା? ଓହୋ ହୋ, ତୋ ସ୍ୱାମୀ ପାଇଁ ବନଉଛୁ। ଆରେ ବାପରେ, ପୁରା ସବୁ କ୍ଷୀର ତୁ କାଢ଼ିଛୁ ଏଇଠି ଚା ପରେ ପକେଇବା ପାଇଁ। ଗୋଟେ କାମ କରେ, ସେ ଯୋଉ ବାହାରେ ଯୋଉ ମଇଁଷି ବନ୍ଧା ହେଇଛି ତାକୁ ବି ଆଣିକି ପକେଇ ଦେ। ଭାରି ଚାଲାକି। ରଖ ରଖ, ଏ କ୍ଷୀର ସବୁ ରଖ, ଆଉ ସେ କଳା ଚା ବନେଇକି ଦେ ତୁ ହରିଆକୁ, ହେଲା? ଆରେ ରେ, ଏତେ ଗୁଡ଼ାଏ ରୋଟି କାଢ଼ିଛୁ, 5ଟା ବାସି ରୋଟି। ରଖ ଦିଟା, ମୁଁ ମୋ କୁକୁର ମୋତିକୁ ଦେବି, ମୋ ଘରକୁ ଜଗୁଛି ସିଏ, ହେଲା? ଯା ଏଠୁ। ଆଉ ଶୁଣୁ ଶୁଣ, ବାସନ ସବୁ ଧୋଇ ଦେଇଛୁ ନା? ହଁ ଦିଦି। ଆଉ ଲୁଗାପଟା? ଦିଦି, ଲୁଗାପଟା ବି ଧୋଇ ଦେଇଛି, ଆଉ ବାରିପଟେ ଯାଇକି ସଫା ବି କରିଦେଇଛି ବଗିଚା ପାଖରେ। ଆଉ ସବଜି ବି ଥିଲା ଦିଦି, ବାରିପଟେ ତୋଳିକି ନେଇ ଆସିଛି। ଆରେ ଆରେ, ଏତେ କଥା କହନା, ଯାହା ପଚାରିଲି ତାହା ହିଁ କହ। ତୋର ବେଶୀ ଅଭ୍ୟାସ ଅଛି, ହେଲା, ବେଶୀ କହିବାର, ଦେଖେଇ ହେବାର। ଆଉ ଏଠି ଯେଉଁ ନୂଆରେ ଆମେ ଆସିଛୁ, ଏ ନୂଆ ପଡ଼ୋଶୀମାନଙ୍କ ଆଗରେ ଯାଇକି ଦୁଖିଆରୀ ବନିବୁନୁ, ଆଉ ସବୁଠି କହି ବୁଲିବୁନୁ କି ତୁ ହଉଛୁ ସାବତ ଯା, ତତେ ଆମେ ଦୁଃଖ ଦେଇକି ରଖୁଛୁ, ତତେ ସବୁ କାମ କରଉଛୁ। ତୋର ଅଭ୍ୟାସ ଅଛି ନା ଦୁଖିଆରୀ ହେଇକି ଲୋକଙ୍କ ସହାନୁଭୂତି ନେବାର। ଜାଗ୍ରତ, ବୁଝିଲୁ ନା? ହଁ ଦିଦି। ଯା ଏଠୁ, ବେଶୀ ଦେଖେଇ ହନା। ଆରେ, ଇଏ କ'ଣ ପୂର୍ଣ୍ଣିମା, 3ଟା ବାସି ରୋଟି ଆଉ ଏ କଳା ଚା। ମୁଁ କ୍ଷେତରେ କାମ କରୁଛି, ଜାଣିଛ ମୋତେ କେତେ ଭୋକ ହେଉଛି? କ'ଣ କରିବି, ଦିଦି କହିଲେ ଏତିକି ନେବା ପାଇଁ, ଆଉ 2ଟା ରୁଟି ସେ ରଖିଦେଲେ, କହିଲେ ମୋତିକୁ ଦେବେ, ମୋତି ଘର ଜଗୁଛି ନା। ହଁ ହଁ, ଭଲ କଥା, ମୋତିକୁ ତ ମୁଁ ବି ସବୁବେଳେ ଗୋଟେ ରୋଟି ଦିଏ।
ଆରେ ରେ ଅପା, ତମେ ଏଇଠି ରୋଷେଇ ଘରେ ଅଛ, ଆଉ ସେ ମହାରାଣୀ ପୂର୍ଣ୍ଣିମା ତା ସ୍ୱାମୀର କାନରେ ଯାଇକି ତମ ବିରୁଦ୍ଧରେ କେତେ କଥା ମନ୍ତ୍ର ଗୁଡ଼ାକ ଫୁଙ୍କୁଛି। ହଁ, ମୁଁ ନିଜ କାନରେ ଶୁଣିଲି ପରା। ମୁଁ ତ ଧାଇଁ ଧାଇଁ ଆସୁଥିଲି ତମକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ ତାଙ୍କ ଦି ଜଣଙ୍କ କଥା ଶୁଣି ସେଠି ଅଟକି ଗଲି ଆଉ ଲୁଚିକି ସବୁ ଶୁଣିଲି। ସେ ପରା କହୁଥିଲା, ଅପା କହିଲେ କୁକୁର ମୋତିକୁ ରୁଟି ଦେବି, କିନ୍ତୁ ତୋ ସ୍ୱାମୀକୁ ରୁଟି ଦେବିନି।
ଆରେ, ତାର ତ ଅଭ୍ୟାସ ଅଛି ଏମିତି ମିଛ ସତ କହିବାର। ହଁ, ଆଉ ସତ କଥା, କୁକୁର ମୋତିକୁ ରୋଟି ଦେବି, ସେ ମୋ ଘର ଜଗୁଛି। ଆ ସ୍ୱାମୀ ଜଗୁଥିଲେ ଆକୁ ଦେଇଥାନ୍ତି। ଆରେ ବାପରେ, ଏ ଦି ଜଣ ତ ପୁରା ରାକ୍ଷସୀ। ଇଲୋ ମାଲୋ, ଏତେ ପଇସା! ଆରେ, ପାଟିଟା କରନି, କିଏ ଯଦି ଶୁଣିନେବେ। ଏ ପଇସା ମୁଁ ଲୁଚେଇକି କାଢ଼ିଛି, ହେଲା? ଏ ବର୍ଷ ଟମାଟୋ ଫସଲ ବହୁତ ଭଲ ହେଇଥିଲା ବା। ଏ ହରିଆ କ୍ଷେତରେ ବହୁତ ଭଲ କାମ କରିଥିଲା, ଏତେ ପରିଶ୍ରମ କରିଥିଲା ଆଉ ଏତେ ଭଲ ଫସଲ ହେଇଥିଲା ଅମଳ, ଜାଣିଛ? ତାହାକୁ ବିକିକି ରମେଶ ଆଉ ମୁଁ ଦି ଜଣ ସମାନ ସମାନ ଭାଗ କରିଦେଲୁ, କିନ୍ତୁ ଏ ପଇସା ମୁଁ ଲୁଚେଇକି କାଢ଼ିଦେଲି, ସେ ଜାଣିପାରିଲାନି। ୟାକୁ ଲୁଚେଇକି ରଖିଦିଅ। ଆଉ ହଁ, ତମର ଅଭ୍ୟାସ ଅଛି ରମେଶର ସ୍ତ୍ରୀ ମନୀଷାକୁ ସବୁ କଥା କହିଦେବାର।
ଜମା କିଛି କହିବନି ହେଲା, ଟିକେ ପାଟିରେ ଲଗାମ ରଖିବା ଶିଖ। ଆରେ ନାଇଁ ନାଇଁ ବା, ମୁଁ କିଛି କହିବିନି। ଭାବୁଛି 1000 ଟଙ୍କା ହରିଆକୁ ଦେଇଦେବି। ସେ ହିଁ ତ ସବୁ କିଛି କଷ୍ଟ ପଡ଼ିଥିଲା, ତା ଯୋଗୁଁ ଏତେ ଭଲ ଫସଲ ହୋଇଛି। ଆଉ ପାଗଳ ବାୟାଟା, ତାକୁ ମୁଠିରେ ରଖିବାକୁ ପଡ଼ିବ। ହଁ, ଆଗକୁ ବହୁତ କାମ ଅଛି।
ଆରେ ରେ, 1000 ଟଙ୍କା, 1000 ଟଙ୍କା ସେ ଭିକାରୀକୁ ଦେବ? ନାଇଁ ନାଇଁ ନାଇଁ, ତମର ଯୋଉ ପୁରୁଣା କୁର୍ତ୍ତା ଗୁଡ଼ାକ ଅଛି ତାକୁ ମୁଁ ଦେଇଦେବି।
ଆରେ କିନ୍ତୁ ମୁଁ ତ ଏ ସାଇଜର, ଆଉ ସେ ତ ଶୁକୁଡ଼ାଟା।
ଆରେ ହେଲେ କ'ଣ ହେଲା, ସିଲେଇକି ପିନ୍ଧି ନେବ। 1000 ଟଙ୍କା ତମେ ତାକୁ ଦେବ? ସେ ତମର ସାବତ ଭାଇ, ସାବତକୁ ସାବତ ଭଳିଆ ରଖିବା ଶିଖ। ହଁ।
ଆରେ ଆରେ ରହିଯାଅ, ପଛପଟେ ତମର କୁର୍ତ୍ତାଟା ପୁରା ଚିରି ଯାଇଛି, ଦିଅ ମୁଁ ସିଲେଇ ଦେବି। ଆରେ ଚିରି ଯାଇଛି? ଆରେ ଜାଣିଛୁ ପୂର୍ଣ୍ଣିମା, ମତେ ନା ଭାଇ କହୁଥିଲେ ଏ ବର୍ଷ ତୋ ଯୋଗୁଁ ଭଲ ଫସଲ ହେଲା, ତତେ ମୁଁ 1000 ଟଙ୍କା ଦେବି। ଆଉ 1000 ଟଙ୍କା ଦେଲେ ନା ମୁଁ ତମ ପାଇଁ 2ଟା ଶାଢ଼ୀ ଆଉ ମୋ ପାଇଁ 2ଟା କୁର୍ତ୍ତା କିଣିବି। ଆମେ ପର୍ବଦିନ ତାକୁ ପିନ୍ଧିବା, ହେଲା ନା?
ଆଚ୍ଛା ଭାଇନା, ମୁଁ ବଜାରକୁ ଯାଉଛି।
ଆରେ ଯା। ଭାଇନା, ତମେ କହିଥିଲ ମତେ 1000 ଟଙ୍କା ଦେବ କୁର୍ତ୍ତା କିଣିବା ପାଇଁ। ଆରେ ହଁ ହଁ, କିନ୍ତୁ ଗୋଟେ କାମ କର, ତୋ ଭାଉଜ ମୋର ପୁରୁଣା କୁର୍ତ୍ତା ଗୁଡ଼ା କାଢ଼ିକି ରଖିଦେଇଛନ୍ତି ବା, ସବୁ ଯାକ ନୂଆ ଅଛି, କିଛି ଚିରାଚିରି ହେଇନି, ହେଲା, ତାକୁ ନେଇକି ପିନ୍ଧିଦେ।
ହରିଆର ମନ ଦୁଃଖ ହୋଇଯାଏ।
ଆଜି ବଗିଚାକୁ ଭଲରେ ସଫା କରିଦେବି, ନହେଲେ ଅପା ମୋତେ ଗାଳି କରୁଥିବେ। ଆରେ ରେ, ଆଜି ପୂର୍ଣ୍ଣିମା ଆସିଛି ବଗିଚାକୁ। ଓହୋ, ଆ ହାତରେ ମୋର ଉଦ୍ଧାର ହେଇଯାନ୍ତା ଯଦି, ମୁଁ ଆକୁ ବହୁତ ଭଲ ଉପହାର ଦେଇକି ଯାଆନ୍ତି। ଆଉ ଆ ମନ ବହୁତ ନିର୍ମଳ, ବହୁତ ଭଲ ଝିଅଟେ।
ଏସ୍, ଏ ବଗିଚାଟି ବହୁତ ସୁନ୍ଦର, ଆଉ ଏ ଛୋଟ ପୋଖରୀ ତ ଆହୁରି ବହୁତ ସୁନ୍ଦର ହେଇଛି। ଏ ପୋଖରୀରେ 2ଟା ଫୁଲ, ଓହୋ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏତେ ଫୁଲ ଭିତରେ 2ଟା ଫୁଲ ତ ପୁରା ଅଲଗା ହିଁ ଦେଖାଯାଉଛନ୍ତି, ଏ ନୀଳ ପଦ୍ମ ଆଉ ଏ ଗୋଲାପୀ ପଦ୍ମ। ଓହୋ, ମୋର ତ ଇଚ୍ଛା ହେଉଛି ତୋଳି ନେବାକୁ।
ଜିନ୍ ବହୁତ ଖୁସି ହେଇଯାଏ। ପୂର୍ଣ୍ଣିମା, ନୀଳପଦ୍ମ ତୋଳିଦେ, ପୂର୍ଣ୍ଣିମା, ନୀଳପଦ୍ମ ତୋଳିଦେ।
କିନ୍ତୁ ପୂର୍ଣ୍ଣିମାକୁ ଜିନ୍ର କଥା କିଛି ବି ଶୁଣାଯାଏନି, ଆଉ ସେ କିଛି ସମୟ ପରେ ସେଠାରୁ ଘରକୁ ପଳେଇଯାଏ।
ଓହୋ, ଆଜି ଯଦି ପୂର୍ଣ୍ଣିମା ଏ 2ଟା ଫୁଲ ଭିତରୁ ଗୋଟେ ଫୁଲ ତୋଳି ଦେଇଥାନ୍ତା ତେବେ କେତେ ଭଲ ହେଇଥାନ୍ତା। ଯଦି ସେ ଗୋଲାପୀ ରଙ୍ଗର ପଦ୍ମ ଫୁଲ ତୋଳିଥାନ୍ତା ତେବେ ମୁଁ ତାର ଗୁଲାମ ବନି ଯାଇଥାନ୍ତି, ଆଉ ସେ ଯାହା କହିଥାନ୍ତା ମୁଁ ତାହା କରିଥାନ୍ତି, ତା ଇଚ୍ଛା ପୂରଣ କରିଥାନ୍ତି। ଆଉ ଯଦି ସେ ନୀଳପଦ୍ମ ତୋଳିଥାନ୍ତା ତାହେଲେ ମୋତେ ମୁକ୍ତି ମିଳିଯାଇଥାନ୍ତା, ଆଉ ମୁଁ ତାକୁ ବହୁତ ବଡ଼ ଉପହାର ଦେଇକି ଯାଇଥାନ୍ତି। କିନ୍ତୁ ସେ କଲାନି, ତା ମନ ଏତେ ନିର୍ମଳ, ସେ ଏ କାମ କରିଥିଲେ ମୋତେ ବହୁତ ଖୁସି ଲାଗିଥାନ୍ତା। କିନ୍ତୁ କ'ଣ ହେବ କେଜାଣି, ମୋ ଜନ୍ମଦିନ ତ ଆଉ 3 ଦିନ ପରେ ଅଛି। ଯଦି ସେ 3 ଦିନ ଭିତରେ ଏ 2ଟା ଫୁଲକୁ କିଏ ବି ନ ତୋଳେ ତେବେ ମୋତେ ଆଉ ଥରେ 100 ବର୍ଷ ଏଠି ରହିବାକୁ ପଡ଼ିବ ବନ୍ଦୀ ହୋଇ।
ଏହା କହି ଝୁମଝୁମ ଜିନ୍ ମନ ଦୁଃଖ କରି ବସେ। ଠିକ୍ ସେତିକି ବେଳେ ହରିଆର ବଡ଼ ଭାଇ ସୁରେଶ ସେ ଆଡ଼କୁ ଆସେ।
ଆରେ ଏ ରାକ୍ଷସ ଇଆଡ଼େ କୁଆଡ଼େ ଆସୁଛି? ଇଏ ଯଦି ଏ 2ଟା ଫୁଲ ଭିତରୁ କୋଉଟା ବି ପ୍ରଥମେ ତୋଳି ନେବ? ନା ନା ନା, ମୁଁ ଆର ଗୁଲାମ ହେବାକୁ ଚାହୁଁନି କି ମୁଁ ଆ ହାତରେ ମୁକ୍ତି ବି ପାଇବାକୁ ଚାହୁଁନି। ଇଏ ତ ଠିକ୍ ଲୋକ ନାହିଁ। ଯଦି ମୋ ହାତରେ ମୁକ୍ତି ପାଇବି ମୋତେ ଖୁସି ତ ବହୁତ ଲାଗିବ, କିନ୍ତୁ ଆକୁ ଉପହାର ବି ଦେବାକୁ ପଡ଼ିବ। ଆଉ ଇଏ ବିଲକୁଲ ଠିକ୍ ଲୋକ ନାହିଁ, ଆ ମନ ଜମା ଭଲ ନାହିଁ, ଇଏ ନ କରୁ ଏ କାମ। ଆରେ ଏ ବଗିଚାରେ ଏ ପୋଖରୀଟା ବହୁତ ସୁନ୍ଦର ହେଇଛି, ଆଉ ପୋଖରୀରେ ଏତେ ଫୁଲ ଫୁଟିଛି ସିନା, ଏ 2ଟା ଫୁଲ ଓହୋ ବହୁତ ସୁନ୍ଦର ହେଇଛି। ଏ ନୀଳପଦ୍ମ, ଏ ଗୋଲାପୀ ପଦ୍ମ, ମୋର ତ ଇଚ୍ଛା ହେଉଛି ୟାକୁ ତୋଳି ନେବା ପାଇଁ।
ଏହା କହି ହରିଆର ଭାଇ ସୁରେଶ ସେହି ନୀଳପଦ୍ମଟିକୁ ତୋଳି ନିଏ।
ହ ହ ହ ହ ହ, ଲୋ ବୋଉଲୋ, ଏଇଟା କ'ଣ ଲୋ ବୋଉଲୋ? ରାକ୍ଷସ ରାକ୍ଷସ ମତେ ଖାଇଯିବ, ବଞ୍ଚାଅ ବଞ୍ଚାଅ। ଆରେ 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 ସୁରେଶ ସୁରେଶ, ପାଟି କରେ ନା, ପାଟି କରେ ନା, ମୁଁ ରାକ୍ଷସ ନୁହଁ, ମୁଁ ରାକ୍ଷସ ନୁହଁ, ମୁଁ ତତେ ଖାଇବିନି, ରହ ରହ ରହ। ଆରେ ବୋଉଲୋ ବୋଉଲୋ, ରାକ୍ଷସ ଭାଇ ମତେ ଖାଅନି, ମତେ ଖାଅନି। ଏ ଭଗବାନ, ମୁଁ କୋଉଠି ଫସିଗଲି? ଏ ଭୂତ ଘରଟା ମୁଁ କାହିଁକି କିଣିଲି? ଏ ଭଗବାନ।
ଆରେ ଆରେ, ଏଇଟା ଭୂତ ଘର ନୁହଁ କି ମୁଁ ଭୂତ ନୁହଁ, ମୁଁ ହେଉଛି ଜିନ୍, ମୋ ନାଁ ହେଉଛି ଝୁମଝୁମ, ଟିକେ ଶୁଣ ମୋ କଥା।
ଜିନ୍ ମହାଶୟ, ଜିନ୍ ମହାଶୟ, ମତେ ଖାଅନି, ମତେ ଖାଅନି, ତୁମେ ଯାହା କହିବ ମୁଁ ଦେଇଦେବି। ରୁହ ରୁହ ବା, ତମେ ମତେ କ'ଣ ଦବ? ମୁଁ ତମକୁ ଦେବି ଏ ଯୋଉ 2ଟା ଫୁଲ ଥିଲା ନା, ଆ ଭିତରୁ ପ୍ରଥମେ ତମେ ନୀଳପଦ୍ମକୁ ତୋଳିଲ, ସେଥିପାଇଁ ମତେ ମୁକ୍ତି ମିଳିଗଲା। ଆଉ ତମେ ଯଦି ଏ ଗୋଲାପୀ ପଦ୍ମ ଫୁଲଟିକୁ ତୋଳିଥାନ୍ତ ନା, ତାହେଲେ ମୁଁ ତମର ଗୁଲାମ ବନି ଯାଇଥାନ୍ତି, ଆଉ ତମେ ଯାହା ଇଚ୍ଛା କରିଥାନ୍ତ ମୁଁ ତାହା ପୂରଣ କରିଥାନ୍ତି।
ହେଲା ନା? ଆରେ ତାହେଲେ ତମର ଘାଟା ହେଇଗଲା। ମୁଁ ନୀଳ ପଦ୍ମ ତୋଳିଦେଲି, ତମର ତ ମୁକ୍ତି ହେଇଗଲା, କିନ୍ତୁ ମୋର କ'ଣ ଲାଭ ହେଲା? ହେଁ, ଇଏ ଏବେ ଡରୁଥିଲା, ଏବେ ଲୋଭୀ ବନିଗଲା। ଆରେ ଆରେ, କାନ୍ଦନି କାନ୍ଦନି, ମୁଁ ତମକୁ ଉପହାର ଦେଇକି ଯିବି, କାରଣ ତମେ ମୋତେ ଉଦ୍ଧାର କରିଛ। ଏହା ହିଁ ନିୟମ ଥିଲା, ହେଲା? ଆଚ୍ଛା, ଉପହାର? ମୁଁ ଶୁଣିଛି ଜିନ୍ ମାନେ କୁଆଡ଼େ ବହୁତ ବଢ଼ିଆ ଉପହାର ଦିଅନ୍ତି। ଦିଅନ୍ତୁ ଦିଅନ୍ତୁ ଜିନ୍ ମହାଶୟ, ଉପହାର ଦିଅନ୍ତୁ। ହଁ ହଁ, ନିଅନ୍ତୁ ଉପହାର। ହେଁ, ବୋଇତିଆଳୁ? ଏ ବୋଇତିଆଳୁ ମୋର ଉପହାର? ଇଏ କି ପ୍ରକାର ପରିହାସ ଜିନ୍ ମହାଶୟ? ହେଁ, ଛି, ମତେ ବୋଇତାଳୁ ଉପହାର? ଆରେ ରେ ସୁରେଶ, ଏଇଟା ଗୋଟେ ସାମାନ୍ୟ ବୋଇତାଳୁ ନୁହଁ, ହେଲା? ଏଇଟା ହେଉଛି ଯାଦୁଇ ବୋଇତାଳୁ। ଯାଦୁଇ ବୋଇତାଳୁ? ହଁ ହଁ, ଏ ବୋଇତାଳୁକୁ ନବ ଆଉ ରୋଷେଇ କରିବ, ତାପରେ ପ୍ରଥମେ ତମେ ଖାଇଦବ, ହେଲା? ଯିଏ ବି ଏଟା ପ୍ରଥମେ ଖାଇବ ତା ଦେହରେ ଗୋଟେ ଅଜୀବ ସେ ଶକ୍ତି ଯିବ, ଆଉ ସେ ଏ ଇଲାକାର ସବୁଠୁ ଧନୀ ବ୍ୟକ୍ତି ବନିଯିବ, ରାଜା ମହାରାଜା ଭଳିଆ ଜୀବନ ବିତେଇବ, ହେଲା? ଆଉ ଗୋଟେ କଥା ମନେ ରଖ, ଏ ବୋଇତାଳୁ ନା ରୋଷେଇ କଲାବେଳେ ଭାରି ଗନ୍ଧ ହବ, ବହୁତ ଦୁର୍ଗନ୍ଧ, ତାକୁ ସମ୍ଭାଳି ନବ, ବୁଝିଲ ନା? ହଁ ହଁ ଜିନ୍ ମହାଶୟ, ମୁଁ ବୁଝିଗଲି। ଆଚ୍ଛା, ଏବେ ମୁଁ ଯାଉଛି। ହୁ ହା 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 ହା।
ଜିନ୍ ବହୁତ ଖୁସିରେ ମୁକ୍ତି ପାଇ ସେଠାରୁ ଚାଲିଯାଏ। ତାପରେ ସୁରେଶ ବହୁତ ଖୁସି ହୋଇକି ସେଇ ଯାଦୁଇ ବୋଇତାଳୁକୁ ଧରି ତା ସ୍ତ୍ରୀ ପାଖକୁ ଆସେ ଆଉ ତା ସ୍ତ୍ରୀକୁ ସବୁ କଥା କୁହେ। ଦୁହେଁ ବହୁତ ଖୁସି ହେଇଯାଆନ୍ତି। ଆଉ ତା ସ୍ତ୍ରୀ କେତକୀ ସେହି ଯାଦୁଇ ବୋଇତାଳୁକୁ ନେଇ ରୋଷେଇ ଘରକୁ ଯାଏ ରୋଷେଇ କରିବା ପାଇଁ। କିନ୍ତୁ ସେ ଅନେକ ଚେଷ୍ଟା କରେ, କିନ୍ତୁ ସେ ବୋଇତାଳୁରୁ ଏତେ ଦୁର୍ଗନ୍ଧ ବାହାରେ କି ସେ ବିଲକୁଲ ବି ତାକୁ ରୋଷେଇ କରିପାରେନି।
ଓହୋ ହୋ ହୋ, ଏ ଗନ୍ଧରେ ତ ମୁଁ ବେହୋସ ହିଁ ହେଇଯିବି। ଯାଉଛି ସେ ଅଳସେଇ ପୂର୍ଣ୍ଣିମାକୁ ଡାକିବି ଆଉ ରୋଷେଇ କରିବାକୁ କହିବି। ଆଉ ମୋ ସ୍ୱାମୀ ତ କହିଛନ୍ତି ବହୁତ ଜାଗ୍ରତରେ ରୋଷେଇ କରିବା ପାଇଁ ଆଉ ପ୍ରଥମେ କେହି ନ ଖାଇବା ପାଇଁ। କିନ୍ତୁ ହଁ, ମୁଁ ଏ ରୋଷେଇ ଘରେ ବସିକି ରହିବି, ଜଗିକି ରହିବି ସେ ରୋଷେଇ କଲା ଯାଏଁ, ତାପରେ ଧରିକି ନେବି।
ଏହା କହି ସେ ପୂର୍ଣ୍ଣିମାକୁ ଡାକେ ଓ ସେ ବୋଇତାଳୁକୁ ରୋଷେଇ କରିବା ପାଇଁ କହେ। ପୂର୍ଣ୍ଣିମା ଯେତେବେଳେ ସେ ବୋଇତାଳୁକୁ ରୋଷେଇ କରିବାକୁ ଲାଗେ, ସେ ବି ବହୁତ ହଇରାଣ ହୋଇଯାଏ, କାରଣ ବୋଇତାଳୁରୁ ଏତେ ଦୁର୍ଗନ୍ଧ ବାହାରୁଥାଏ।
ଆରେ ରେ, ଏଇଟା କେମିତି ରୋଷେଇ କରିବି ବା, ଏତେ ଦୁର୍ଗନ୍ଧ ହେଉଛି।
କିନ୍ତୁ ଚେଷ୍ଟା କରିକି ପୂର୍ଣ୍ଣିମା ସେଇ ଯାଦୁଇ ବୋଇତାଳୁର ସବଜି ବନେଇ ଦିଏ। ଠିକ୍ ସେତିକି ବେଳେ,
ଓହୋ, ଯାହା ହଉ ରୋଷେଇ ସରିଗଲା। ଆରେ ଦିଦି ତ ଶୋଇପଡ଼ିଲେଣି, ଆଙ୍କୁ ଯଦି ଉଠେଇବି ତାହେଲେ ମୋତେ ଖାଇଯିବେ ଏକାଥରେ। ଏଠି ଲୁଣ ହେଇଛି ନା ନାହିଁ ମୁଁ କେମିତି ଜାଣିବି? ନହେଲେ ବହୁତ ଗାଳି ପଡ଼ିବ ସମାନ ନ ହେଇଥିଲେ। ଆଉ ଦିଦି କହିଛନ୍ତି ପ୍ରଥମେ ଭାଇନାଙ୍କୁ ଦେବା ପାଇଁ। ଠିକ୍ ଅଛି, ମୁଁ ଭାଇନାଙ୍କୁ ଯାଉଛି ତାଟିଆରେ ବାଢ଼ିଦେବି, ହେଲେ ପ୍ରଥମେ ଲୁଣଟା ଚାଖିଦିଏ।
ଏହା କହି ସେ ତରକାରୀଟିକୁ ଚାଖି ନିଏ।
ଆରେ, ରୋଷେଇ କଲାବେଳେ ସିନା ଏତେ ଗନ୍ଧ ହେଉଥିଲା, ତରକାରୀଟି ଭଲ ହେଇଛି। ଦିଦି ଆଜି ମୋ ଉପରେ ଖୁସି ହେଇଯିବେ। ଲୁଣ ବି ସମାନ ହେଇଛି।
ତାପରେ ସେ ଗୋଟେ ତାଟିଆରେ ତରକାରୀଟିକୁ ବାଢ଼ି କେତକୀକୁ ଦେଇଦିଏ। କେତକୀ ବହୁତ ମନ ଖୁସିରେ ସେ ତରକାରୀ ନେଇକି ତା ସ୍ୱାମୀ ପାଖକୁ ଯାଏ ଆଉ ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି। ଭାବନ୍ତି ଅଳ୍ପ କିଛି ଦିନ ପରେ ସେମାନେ ମହାରାଜା ଓ ମହାରାଣୀ ବନିଯିବେ, କିନ୍ତୁ ଏପରି କିଛି ବି ହୁଏନି। ଆଉ କିଛି ଦିନ ପରେ ସେ ଘରେ ଗୋଟେ ଛୋଟ ଝଗଡ଼ାରେ ସେମାନେ ହରିଆ ଓ ତା ସ୍ତ୍ରୀ ପୂର୍ଣ୍ଣିମାକୁ ଘରୁ ବାହାରକୁ କାଢ଼ିଦିଅନ୍ତି। ହରିଆ ଓ ପୂର୍ଣ୍ଣିମା କିଛି ଦିନ ପରେ ବହୁତ ଧନୀ ହୋଇଯାଆନ୍ତି ଓ ମହାରାଜା ଓ ମହାରାଣୀ ପରି ଜୀବନ ବିତେଇବାକୁ ଲାଗନ୍ତି। କିନ୍ତୁ ସୁରେଶ ଓ ତା ସାନ ଭାଇ ରମେଶ ଦୁଇ ଜଣଙ୍କୁ ବ୍ୟବସାୟୀରେ ଓ ଚାଷ କାମରେ ବହୁତ କ୍ଷତି ହୁଏ।
ଆରେ, ସବୁଆଡ଼ୁ ଖାଲି କ୍ଷତି ହିଁ ହେଉଛି, ବିରକ୍ତ ଲାଗିଲାଣି। ଆଉ ସେ ମିଛୁଆ ଜିନ୍, ଛି, ମୋତେ ଉଲ୍ଲୁ ବନେଇଲା, ମୂର୍ଖ ବନେଇଲା। ଛି ଛି ଛି, ସେ ତ ମୁକ୍ତି ପାଇଗଲା। ଆଉ ମୋତେ ଜାଣିବା କଥା ଥିଲା ତା ପାଖରେ କିଛି ଶକ୍ତି ବକ୍ତି ନଥିଲା, ନହେଲେ କ'ଣ ବୋଇତାଳୁଟେ ଦେଇକି ଯାଇଥାନ୍ତା। ମୂର୍ଖ ଟାଉଟର ମିଛୁଆ ଜିନ୍ କୋଉଠିକାର।
ସେଦିନ ରାତିରେ ସୁରେଶର ସ୍ୱପ୍ନରେ ଝୁମଝୁମ ଜିନ୍ ଆସେ।
ଆରେ ସୁରେଶ, ତମେ ମୋତେ ମିଛୁଆ, ଠକୁଆ, ଟାଉଟର ବୋଲି କ'ଣ ପାଇଁ କହୁଛ? ତମେ ତ ସବୁ ଗଡ଼ବଡ଼ କଲ। ତମ ସ୍ତ୍ରୀ ତ ସେ ବୋଇତାଳୁକୁ ରୋଷେଇ କଲାନି, ଆଉ ତମେ ତାକୁ ପ୍ରଥମେ ଖାଇଲନି, ସେଥିପାଇଁ ତମର କିଛି ବି ହେଲାନି। ହେଁ, ସତ କହୁଛ? ମୁଁ ତ ପ୍ରଥମେ ଖାଇଥିଲି। ଆରେ ନା ନା, ସେଟା ତ ପୂର୍ଣ୍ଣିମା ଖାଇଥିଲା। ହେଁ, ପୂର୍ଣ୍ଣିମା? ପୂର୍ଣ୍ଣିମା ସେ ଧୋକେବାଜ। ଆରେ ରେ, ପୂର୍ଣ୍ଣିମା କ'ଣ ପାଇଁ ଧୋକେବାଜ? ସେ କ'ଣ କଲା?
ତମ ସ୍ତ୍ରୀ ତ ରୋଷେଇ କଲାନି, ପୂର୍ଣ୍ଣିମା କରୁଥିଲା, ଆଉ ସେ ଅଜାଣତରେ ଲୁଣର ସ୍ୱାଦ ଚାଖୁଥିଲା। ଏପରି ଭାବରେ ସେ ଯାଦୁଇ ବୋଇତାଳୁର ପ୍ରଥମ ସ୍ୱାଦ ସେ ଚାଖି ନେଲା, ଆଉ ସବୁ କିଛି ଯାଦୁ ଶକ୍ତି ତା ଭିତରକୁ ପଳେଇଲା, ତାକୁ ଉପହାର ମିଳିଗଲା। ହେଲା, ଏଟା ତା କର୍ମର ଫଳ। ସେଥିପାଇଁ କହନ୍ତି ଉତ୍ତମ କର୍ମ କଲେ ଉତ୍ତମ ଫଳ ମିଳେ। ଆଉ ହଁ, ଏବେ ଯେ ତମେ ଭୋଗୁଛ ନା, ଏଟା ତମ କର୍ମର ଫଳ। ତମେ ଏଥର ଜୀବନ ସାରା ତମର କର୍ମର ଫଳ ଭୋଗୁଥାଅ, ହେଲା ନା? ଏଥର ମୁଁ ଯାଉଛି। ହୁ ହା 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 ହା।